ଜୀବନ ଯୁଦ୍ଧର ସଂଘର୍ଷ ମଧ୍ୟରେ ଜୀବନ ଇତିହାସ ସୃଷ୍ଟି ହୋଇଥାଏ ବୋଲି ବିଶିଷ୍ଟ ସମାଜସେବୀ ଦିଗମ୍ବରୀ ଦେବୀଙ୍କ ତ୍ରୟୋଦଶାହ ଉପଲକ୍ଷେ ଶାଳିକୋଠାସ୍ଥିତ ବାସଭବନରେ ଏକ ସ୍ମୃତିଚାରଣ ସଭାରେ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ଏହି ସଭାରେ ବିଷ୍ଣୁପଦ ମହାନ୍ତି ଅଧ୍ୟକ୍ଷତା କରି ସଂଘର୍ଷ ମଧ୍ୟରେ କିପରି ସଫଳତା ମିଳିଥାଏ ତାହା କହିଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁଭାଷିନୀ ଜେନା ଯୋଗ ଦେଇ ଦିଗମ୍ବରୀ ଦେବୀ ବାଲିଆପାଳର ଶ୍ରୀରାମପୁର ଗାଁର କାଳୀଚରଣ ବେହେରା ଓ ଫୁଲ ବେହେରାଙ୍କ ଷଷ୍ଠ କନ୍ୟାଙ୍କ ସଂଘର୍ଷମୟ ଜୀବନଯାତ୍ରାରୁ ମହାଯାତ୍ରା ପର୍ଯ୍ୟନ୍ତ ସ୍ମୃତିଚାରଣ କରିଥିଲେ। 12 ବର୍ଷ ବୟସରେ ବିବାହିତ ଜୀବନ ଆରମ୍ଭ କରିଥିବା ବେଳେ 36 ବର୍ଷ ବୟସରେ ସ୍ୱାମୀଙ୍କୁ ହରାଇ ଚାରି ପୁଅ ଓ ଝିଅଙ୍କୁ ଉଚ୍ଚଶିକ୍ଷିତ କରାଇ ପାରିଥିଲେ। ଜଣେ ସମାଜସେବୀ, ଆଧ୍ୟାତ୍ମିକବାଦୀ, ଅନୁଷ୍ଠାନ ପ୍ରେମୀ ଭାବେ ସେ ବେଶ୍ ପରିଚିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶରତ ଚନ୍ଦ୍ର ପ୍ରଧାନ, ପ୍ରାଧ୍ୟାପକ ବିପିନ ବିହାରୀ ବିଶ୍ୱାଳ, ଖାରବେଳ ସ୍ୱାଇଁ, ଡକ୍ଟର ବିବେକାନନ୍ଦ ସାହୁ, ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର, ନୀଳକଣ୍ଠ ଖଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଦିଗମ୍ବରୀ ଦେବୀଙ୍କ କର୍ମମୟ ଜୀବନ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ରମାକାନ୍ତ ଭଞ୍ଜ, ଉଷ୍ଟାର ବାଦଲ ଚନ୍ଦ୍ର ପାତ୍ର, ଜଗବନ୍ଧୁ ପାତ୍ର, ମନୋରଞ୍ଜନ ଦାସ, ବଂଶୀଧର ବାରିକ, ଅରୁଣ କୁମାର ରାଜ, ବରେନ୍ଦ୍ର ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ସିଂ, ଗଦାଧର ଦାସ, ରମାକାନ୍ତ ଜେନା, ହେମନ୍ତ ଗିରି, ବସନ୍ତ ଦାସ ପ୍ରମୁଖ ସ୍ମୃତିଚାରଣ କରି ବକ୍ତବ୍ୟ ରଖିଥିଲେ। ଶ୍ରୀକୁମାର ମଞ୍ଚ ପରିଚାଳନା କରିଥିଲା ବେଳେ ଅଜିତ କୁମାର ମହାନ୍ତି ମଞ୍ଚ ଆହ୍ୱାନ କରିଥିଲେ। ଏଥିରେ ପୁରୀରୁ ଆସିଥିବା ମହାସୁଆର କୁନି ମିଶ୍ର, ପାଲା ଗାୟକ ଶଶିଭୂଷଣ ଦାସ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତ୍ୟାଗ ଓ ସେବାର ମୂର୍ତ୍ତିମନ୍ତ ପ୍ରତୀକ, କରୁଣାମୟ ପ୍ରତୀକ ଦିଗମ୍ବରୀ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ଶେଷରେ ପୁରୀର ସୁଆରମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପ୍ରସାଦ ବିତରଣ କରାଯାଇଥିଲା।